भाई साहब, इसको रोको आगे, पकड़ो इनको, गुंडे हैं, इनको पकड़ो जल्दी। क्यों कर रहे हो ऐसे? ये क्या करे आपने? ये क्या करे? ये क्या करे भैया, इधर आओ। ये क्या करे इसने? ये क्या कर रहा है? ये क्या कर रहा है? मेरी गाड़ी को क्या कर रहा है? अरे, ये क्या कर रहा है तुमने? मेरा मुंह तोड़ दिया। भाई साहब, भाई साहब, इधर आओ, इसको रोको।
ଗୁରୁଗ୍ରାମରେ ସାଧାରଣ ଯୁକ୍ତିତର୍କରୁ ଏକ ସାଂଘାତିକ ରୋଡ୍ ରେଜ୍ ଘଟଣା ସାମ୍ନାକୁ ଆସିଛି। ଗାଡ଼ିକୁ ସାଇଡ୍ ନଦେବା ଭଳି ଏକ ସାଧାରଣ କଥାକୁ ନେଇ ଦୁଇ ଜଣ କଲେଜ ଛାତ୍ର ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ କାରକୁ ଭଙ୍ଗାରୁଜା କରିଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବା ପରେ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାଟି ଗୁରୁଗ୍ରାମର ସୋହନା ରୋଡ୍ ଓ ରାଜୀବ ଚୌକ ମଧ୍ୟରେ ଘଟିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି 22 ବର୍ଷର ପାର୍ଥ ଏବଂ ପାରସ, ଯେଉଁମାନେ ଏକ କଲେଜରେ ବିବିଏ ପଢୁଛନ୍ତି। ଏକ ସ୍କର୍ପିଓ ଏସ୍ୟୁଭିରେ ଆସି ଏହି ଦୁଇ ଜଣ ଜଣେ ଯୁବକଙ୍କ ଏମଜି କାର୍‌କୁ ଅଟକାଇଥିଲେ। ଏହାପରେ ସେମାନେ ଠେଙ୍ଗାରେ କାର୍‌ର କାଚଗୁଡ଼ିକୁ ଭାଙ୍ଗିବା ସହ ଗାଡ଼ି ଚାଳକଙ୍କୁ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ।
This is height of road rage. मैं राजीव चौक पे आ रहा था, मैंने एक गाड़ी जिगजैग करके स्कॉर्पियो जा रही थी, उसको साइड नहीं दी। उसने मेरी पहले गाड़ी, ये देखिए, पीछे से तोड़ी डंडा मार के, उसके बाद पूरा मोटी लट, और मैं अंदर बैठा था और गाड़ी मेरी सारा शीशा तोड़ दिया। मेरे पूरे चेहरे पे मेरे निशान लगे हैं। HR 98 गाड़ी का नंबर है। गाड़ी की डिटेल मैं पूरी अभी दूंगा आपको। We have to take some action against these goons.
ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କ ଗାଡ଼ି ଭିତରୁ ହିଁ ଏକ ଭିଡିଓ ରେକର୍ଡ କରି ସାହାଯ୍ୟ ପାଇଁ ଚିତ୍କାର କରୁଥିବା ଦେଖାଯାଇଛି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗୁରୁଗ୍ରାମ ପୋଲିସ ତତ୍ପରତା ଦେଖାଇଥିଲା। ଘଟଣାର ମାତ୍ର କିଛି ଘଣ୍ଟା ମଧ୍ୟରେ ସେକ୍ଟର 4ର ବାସିନ୍ଦା ଏହି ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିବା ସହ ସେମାନଙ୍କ ସ୍କର୍ପିଓ ଗାଡ଼ିକୁ ଜବତ କରିଥିଲେ। ବର୍ତ୍ତମାନ ପୁଲିସ ଦୁହିଁଙ୍କୁ ପଚରାଉଚରା କରୁଛି ଏବଂ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।